ଶରୀରକୁ ଯେତେ ସୁସ୍ଥ ରଖିବା, ମନ ସେତିକି ସୁସ୍ଥ ରହିପାରିବ। ସେଥିପାଇଁ ସୃଷ୍ଟି ଆରମ୍ଭରୁ ମୁନି ଋଷିମାନେ ଯୋଗ, ପ୍ରାଣାୟାମ, ଆସନକୁ ପ୍ରାଧାନ୍ୟ ଦେଇଥିଲେ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ନିଜ ଶରୀରକୁ ଅଣଦେଖା କରି ଚାଲିଛି, ଯାହାଦ୍ୱାରା ଅନେକ ରୋଗକୁ ମଧ୍ୟ ଆମନ୍ତ୍ରଣ କରାଯାଉଛି। ଆମେ କିନ୍ତୁ ଆପଣଙ୍କୁ ପୁରା ସୁସ୍ଥ ରଖିବା ପାଇଁ ଆରମ୍ଭ କରିଛୁ ଯୋଗସୂତ୍ର। ଆଜିର ଅଧ୍ୟାୟରେ ଆମେ ରଖିଛୁ ମୋଟାପା କମାଇବା ପାଇଁ କି ପ୍ରକାର ଯୋଗର ଆବଶ୍ୟକତା ରହିଛି, କହିବେ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ।
ନମସ୍କାର। ଆଜିର ଏଇ ସୁନ୍ଦର ସକାଳରେ ଆମେମାନେ ଜାଣିବା ଯେ ଓବିସିଟି ବା ମେଦବହୁଳତାକୁ କିଭଳି ଯୋଗର ଆସନ ମାଧ୍ୟମରେ ଆମେ ନିରାକରଣ କରିପାରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିପାରିବା ଯେ ଓବିସିଟି ପାଇଁ ଫୁଲ୍ ବଟରଫ୍ଲାଏ ତଥା ପୂର୍ଣ୍ଣ ତିତିଲି ଆସନର କ'ଣ ଉପଯୋଗିତା ରହିଛି। ପ୍ରଥମେ ଦୁଇ ଗୋଡ଼କୁ ଆଗକୁ ନେଇ ଆସିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଲଗେଇ ରଖିବା ଶରୀର ସହିତ। ଧୀରେ ଧୀରେ ଦୁଇ ଗୋଡ଼ର ପାଦର ଆଙ୍ଗୁଳି ଗୁଡ଼ିକୁ ଆମେ ହାତକୁ ଏଇଭଳି ଇଣ୍ଟରଲକ୍ କରି ବା ଛନ୍ଦି କରି ଧରିବା। ପିଠି ସିଧା ରଖି ବସିବା। ବର୍ତ୍ତମାନ ଧୀରେ ଧୀରେ ଦୁଇ ଗୋଡ଼ର ଆଣ୍ଠୁକୁ ତଳ ଉପର ମୁଭମେଣ୍ଟ କରିବା। ଧୀରେ ଧୀରେ ସ୍ଲୋ ସ୍ଲୋ ମୁଭମେଣ୍ଟ, ଧୀରେ ଧୀରେ ଉପରକୁ ଆଣିବା, ପୁଣି ତଳକୁ ନେବା। ଗୋଟିଏ ବଟରଫ୍ଲାଏ ବା ପ୍ରଜାପତି ଯେଉଁଭଳି ମୁଭମେଣ୍ଟ କରେ, ସେଇଭଳି ମୁଭମେଣ୍ଟ ଆମେମାନେ ଆମର ଗୋଡ଼କୁ କରିବା ଚେଷ୍ଟା କରିବା। ଏହି ଅଭ୍ୟାସକୁ ଧୀରେ ଧୀରେ ଅଭ୍ୟାସ କରିବା। ପିଠି ସିଧା ରଖି ଅଭ୍ୟାସ କରିବା। ଏଇଭଳି ଅଭ୍ୟାସ ସଠିକ ରୂପରେ ଆମେ ପ୍ରତିଦିନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା। ସଠିକ ରୂପରେ ଅଭ୍ୟାସ କରିବା। ଶ୍ୱାସ ପ୍ରଶ୍ୱାସର ତାଳ, ଲୟ, ଛନ୍ଦକୁ ରଖିକିରି ଅଭ୍ୟାସ କରିବା। ଏହି ଅଭ୍ୟାସ ଅତି ଉପଯୋଗୀ ଆଜିର ଯୁବାପିଢ଼ି ପାଇଁ, କାରଣ ଆଜିର ସେଡେଣ୍ଟାରୀ ଲାଇଫଷ୍ଟାଇଲ ଯୋଗୁଁ, ସବୁବେଳେ ବସି ରହିବା ଜୀବନଶୈଳୀ ଯୋଗୁଁ ବହୁତ କମ୍ ବୟସର ଆଜି ପିଲାମାନେ, ଯୁବକ ଯୁବତୀମାନେ ମେଦବହୁଳତା ତଥା ମୋଟାପା ତଥା ଓବିସିଟି ରୋଗର ଶିକାର ହେଉଛନ୍ତି। ଏଇ ଯେଉଁ ଫୁଲ୍ ବଟରଫ୍ଲାଏ ବା ପୂର୍ଣ୍ଣ ତିତିଲି ଆସନ, ଏଇ ଆସନଟି ଆପଣମାନେ ଦେଖିଲେ କିଭଳି ଅଭ୍ୟାସ କରିବା ଦରକାର। କିନ୍ତୁ ଏଥିରେ ଆମେ ଅଧିକା ଯେତେବେଳେ ଉପକାର ପାଇବାକୁ ଚେଷ୍ଟା କରିବା, ସେତେବେଳେ ଏହି ସ୍ଥିତିକୁ ଟିକେ ଆଉ ଟିକେ ଧୀରେ ଧୀରେରୁ ଟିକେ ସ୍ପିଡ ମୁଭମେଣ୍ଟକୁ ଆମେ ନେଇପାରିବା। ନିଜର ଶରୀର କ୍ଷମତା ଅନୁସାରେ ଅଭ୍ୟାସଟି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଅଭ୍ୟାସ ହେବା ଦରକାର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବିଶ୍ରାମ ନେବା। ଦୁଇ ଗୋଡ଼କୁ ପୁଣି ଆଗକୁ ନେଇ ଆସିବା। ରିଲାକ୍ସ ହେଇକିରି ବସିବା। ଆଖି ବନ୍ଦ ରହିବ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। Relax your whole body. ଏଇ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ଜୀବନରେ କେତେ ସୁନ୍ଦର ପ୍ରଭାବ ପଡ଼ିବ। ଧନ୍ୟବାଦ, ନମସ୍କାର।